NEET UG 2026ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଜେନେରାଲ EWS category 213 ଠାରୁ ଅପ୍ ଟୁ 300 ଭିତରେ ସ୍କୋର୍ ଅଛି, ଯେଉଁ ଷ୍ଟୁଡେଣ୍ଟମାନଙ୍କର OBC SC ST category 177 ଠାରୁ ଅପ୍ ଟୁ 300 ଭିତରେ ସ୍କୋର୍ ଅଛି, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ 2026 କାଉନସିଲିଂ ସେସନ୍ରେ କେଉଁ କୋର୍ସେସ୍ରେ ସିଟ୍ ମିଳିପାରିବ? MBBS, BDS, BMS, BHMS, government, private, deemed, management quota, NRI quota, ଓଡ଼ିଶାରେ ମିଳିବ ନା ଓଡ଼ିଶାରେ ମିଳିବ, ସେମାନଙ୍କ କ'ଣ କ୍ୟାରିୟର ଅପସନ୍ସ ହେଇପାରେ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଷ୍ଟୁଡେଣ୍ଟମାନଙ୍କର ମାର୍କ ଭର୍ସେସ୍ କ୍ୟାରିୟର। ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଗକୁ କାଉନସିଲିଂ ହେବ, counselling related all authentic information ଆମ ଚ୍ୟାନେଲ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ପାଇପାରିବେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ତାଙ୍କ ମାର୍କ ବେସିସ୍ରେ ପ୍ରି ପ୍ଲାନିଂ କରିବା ପାଇଁ କ୍ୟାରିୟର ପାଇଁ, ତାଙ୍କ ମାର୍କ ବେସିସ୍ରେ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଚାହେ ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଡିମ୍ଡରେ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, ଓଡ଼ିଶା ହେଉ କିମ୍ବା ଇଣ୍ଡିଆ ଭିତରେ ହେଉ, ଆମ ତରଫରୁ paid counselling guidance service provide କରାହେଉଛି। ଏବେ ତ ରେଜଲ୍ଟ ପବ୍ଲିଶ ହୋଇସାରିଛି। ଆମର ମଧ୍ୟ ପେଡ୍ କାଉନସିଲିଂର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି। ଆମେ ଲିମିଟେଡ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଉଛୁ, ଚାହେ ଗଭର୍ଣ୍ଣମେଣ୍ଟ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ପାଇଁ ହେଉ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମର କିଛି ହେଲ୍ପ ଚାହୁଁଥିବେ, ସେ ଷ୍ଟୁଡେଣ୍ଟସ୍ ମାନେ ଡାଇରେକ୍ଟ ଡକ୍ୟୁମେଣ୍ଟସ୍ ନେଇ ଆମ ଅଫିସକୁ ଭିଜିଟ୍ କରିବାକୁ ଆସନ୍ତୁ। ଆମ ସହିତ ମାର୍କ ବେସିସ୍ରେ କ୍ୟାରିୟର ଡିସ୍କସନ୍ କରନ୍ତୁ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି, ଆମ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଫଲୋ କରନ୍ତୁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ଯେଉଁ ଡିସ୍କ୍ରିପ୍ସନ୍ରେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ନମ୍ବର ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମ ଯେଉଁ ଅଫିସ୍ ଆଡ୍ରେସ୍ ଦିଆହେଇଛି, ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡ଼େନ୍ସ ନେଇପାରିବେ। ଆମର ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET UG 2026ରେ କ୍ୱାଲିଫାଏ କରିଛନ୍ତି, ଚାହେ ସେମାନଙ୍କର OBC category ହେଉ, SC ହେଉ, ST ହେଉ, ଅପ୍ ଟୁ 177 ଠାରୁ 700 ମାର୍କ ପର୍ଯ୍ୟନ୍ତ କିମ୍ବା ଲାଷ୍ଟ ମାର୍କ ପର୍ଯ୍ୟନ୍ତ, କିମ୍ବା ଜେନେରାଲ କାଟାଗୋରୀ, EWS category 213 ଠାରୁ ଅପ୍ ଟୁ ଲାଷ୍ଟ ମାର୍କ ପର୍ଯ୍ୟନ୍ତ, ହାୟର ମାର୍କ ପର୍ଯ୍ୟନ୍ତ, ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆମେ ମାର୍କ ବେସିସ୍ରେ ଗୋଟିଏ ଗୋଟିଏ କ୍ୟାରିୟର ଦେବୁ। ସବୁ ଷ୍ଟୁଡେଣ୍ଟସ୍ ମାନେ ଘରେ ବସି ଜାଣିପାରିବେ ତାଙ୍କ ମାର୍କ ବିଷୟରେ ତାଙ୍କୁ କ'ଣ ବେଷ୍ଟ କ୍ୟାରିୟର ହେଇପାରେ। ଏହି ସମୟରେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଚାହେ ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଫେସବୁକ୍ ମାଧ୍ୟମରେ ହେଉ, ଇନଷ୍ଟାଗ୍ରାମରେ ହେଉ। ଷ୍ଟୁଡେଣ୍ଟସ୍ ମାନେ କନଫ୍ୟୁଜ୍ ହେଉଛନ୍ତି। ବହୁତ ସାରା ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ, ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ମଧ୍ୟ କଲ୍ ଆସୁଛି। କମ୍ କମ୍ ମାର୍କରେ ସେମାନଙ୍କୁ ମଧ୍ୟ ଭଲ ଭଲ ଅପସନ୍ ଦିଆହେଉଛି। ଯେଉଁ ଅପସନ୍ ଇମ୍ପସିବୁଲ୍ ଅଛି, ସେ ଅପସନ୍ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଦିଆହେଉଛି। ତ ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ ଗୋଟେ କନଫ୍ୟୁଜ୍ ଆସୁଛି। ଜଣେ କହୁଛନ୍ତି ତାଙ୍କ ମାର୍କରେ ହେଇଯିବ ଗଭର୍ଣ୍ଣମେଣ୍ଟ ସିଟ୍, ଆଉ ଜଣେ କହୁଛନ୍ତି ତାଙ୍କ ମାର୍କରେ ହେବ ନାହିଁ। ଜଣେ କହୁଛନ୍ତି ଏଇ ମାର୍କରେ ଏଇ କଲେଜରେ ହେଇଯିବ ତ, ଆଉ ଜଣେ ମନା କରୁଛନ୍ତି। ତ ଷ୍ଟୁଡେଣ୍ଟସ୍ ମାନେ କାହାକୁ ବିଲିଭ୍ କରିବେ ଜାଣିପାରୁନାହାନ୍ତି। ତ ଆମର ଯାହା ନଲେଜ୍ ଅଛି, ଲାଷ୍ଟ 18 ଇୟର୍ସର ଆମର ଯେଉଁ ଏକ୍ସପିରିଏନ୍ସ ଅଛି କାଉନସିଲିଂ ଗାଇଡେନ୍ସ ମାଧ୍ୟମରେ, ସେ ବିଷୟରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରତ୍ୟେକ 100 100 ମାର୍କରେ କ୍ୟାରିୟର ଅପସନ୍ ଦେବୁ। ଆମେ ଯେଉଁ ଅପସନ୍ ଦେବୁ, ଷ୍ଟୁଡେଣ୍ଟସ୍ମାନଙ୍କୁ ଟ୍ରୁ ଆଣ୍ଡ ଅଥେଣ୍ଟିକ୍ ଇନଫର୍ମେସନ୍ ଦେବୁ। ଯଦି ଷ୍ଟୁଡେଣ୍ଟସ୍ମାନେ ଦେଖୁଛନ୍ତି ଆମେ ଯେଉଁ ପସିବଲ୍ ଅପସନ୍ ଦେଉଛୁ, ସେଇ ଅପସନ୍ ଠାରୁ ଅଦର ଅପସନ୍ସ କିଛି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆସୁଛି, ତାହେଲେ ଷ୍ଟୁଡେଣ୍ଟସ୍ମାନେ ତାକୁ ଭେରିଫାଇ କରିପାରିବେ, କଲେଜକୁ ଭିଜିଟ୍ କରିପାରିବେ ଆଣ୍ଡ ସେ ବିଷୟରେ ଡାଟା ମଧ୍ୟ କଲେକ୍ଟ କରିପାରିବେ। ଆଜି ଆମେ ଡିସ୍କସନ୍ କରିବା ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର general category and EWS category 213 up to 300 ଭିତରେ ସ୍କୋର୍ ଅଛି, କିମ୍ବା OBC category, SC category, ST category 177 ଠାରୁ ଅପ୍ ଟୁ 300 ଭିତରେ ସ୍କୋର୍ ଅଛି। ସେଇ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କର ସ୍କୋର୍ ଟିକେ କମିଯାଇଛି 2026 କାଉନସିଲିଂରେ, ସେ ଷ୍ଟୁଡେଣ୍ଟସ୍ ମାନେ ଟିକେ ଡିପ୍ରେସନ୍ ହେଉଛନ୍ତି। ତାଙ୍କର ମାର୍କ କମିଯାଇଛି, ଆମକୁ ଗୋଟେ କ୍ୟାରିୟର ମିଳିବ କି ନାହିଁ, ଆମେ କ୍ୟାରିୟର କଲେ ମେଡ଼ିକାଲ ଫିଲ୍ଡରେ ଭଲ ରେଜଲ୍ଟ କରିପାରିବୁ କି ନାହିଁ, ଆମର ତ ବହୁତ ସ୍କୋର୍ କମିଯାଇଛି। ପ୍ୟାରେଣ୍ଟସ୍ ମାନେ ମଧ୍ୟ ଟିକେ ଇଏ ଫିଲ୍ କରୁଛନ୍ତି ଷ୍ଟୁଡେଣ୍ଟସ୍ମାନଙ୍କର ସ୍କୋର୍କୁ ମଧ୍ୟ କହିବା ପାଇଁ। ଆମେ ଯେତେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ, ପ୍ୟାରେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ, ହୁଏତ ଡାଇରେକ୍ଟ ମାର୍କ କହୁନାହାନ୍ତି, ଷ୍ଟୁଡେଣ୍ଟସ୍ଙ୍କର ମାର୍କ ଟିକେ କମିଯାଇଛି। ଷ୍ଟୁଡେଣ୍ଟସ୍ ମାନେ ତୁମେ ଆଦୌ ମଧ୍ୟ ୱରିଡ୍ ହୁଅ ନାହିଁ। ତୁମର ମାର୍କ କମିଯାଇଛି, ତୁମେ ଯେଉଁ କ୍ୱାଲିଫାଇଂ କଟଅଫ୍ ଠାରୁ ଅଧିକା ସ୍କୋର୍ ରଖିଛ, ସେ ତୁମକୁ NTA ତରଫରୁ କ୍ୱାଲିଫାଇଂ କଟଅଫ୍ ମାର୍କ ଦିଆହେଇଛି। ତୁମେମାନେ ଏଲିଜିବଲ୍ ହେଇପାରୁଛ ଇଣ୍ଡିଆରେ MBBS, BDS, BMS, BHMS କୋର୍ସରେ ଆଡ଼ମିସନ୍ ପାଇଁ। ଯେତେବେଳେ ତୁମକୁ ଗଭର୍ଣ୍ଣମେଣ୍ଟ ତରଫରୁ, NTA ତରଫରୁ ଏଲିଜିବଲ୍ ଦିଆହେଉଛି, ତୁମେ ଏଲିଜିବଲ୍ ହେଇପାରିବ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଫିଲ୍ଡରେ ଆଡ଼ମିସନ୍ ନେବା ପାଇଁ, ଚାହେ MBBS ହଉ, BDS ହଉ କିମ୍ବା BMS, BHMS ହଉ, ତୁମର ମାର୍କ କମିଯାଇଛି ବୋଲି ତୁମେ ଆଦୌ ୱରିଡ୍ ହେବା ଆବଶ୍ୟକ ନାହିଁ। ତୁମେ ଯଦି NEET PGର କାଉନସିଲିଂ ଟିକେ ଦେଖିବ ଷ୍ଟୁଡେଣ୍ଟସ୍ ମାନେ, ତାର ଯେଉଁ କ୍ୱାଲିଫାଇଂ କଟଅଫ୍ ମାର୍କ ଆସୁଛି, ବେଳେବେଳେ ଜିରୋ ମଧ୍ୟ କ୍ୱାଲିଫାଇଂ କଟଅଫ୍ ମାର୍କ ଆସିଯାଏ। ଜିରୋ ମାର୍କ 2025ରେ ତ ମାଇନସ୍ କ୍ୱାଲିଫାଇଂ କଟଅଫ୍ ମାର୍କ ଆସିଥିଲା। ଯେଉଁମାନେ ମାଇନସ୍ ମାର୍କିଂ ରଖିଥିଲେ, ସେମାନେ ମଧ୍ୟ ଇଣ୍ଡିଆରେ PG କୋର୍ସରେ ଆଡ଼ମିସନ୍ ନେଉଥିଲେ। ତ ସେଇ ଷ୍ଟୁଡେଣ୍ଟସ୍ ମାନେ କ'ଣ ଭାବିଥିବେ ଯେ ଆମର ମାଇନସ୍ ମାର୍କ ରଖି ଆମେ କିପରି ଗୋଟେ PGରେ ଡକ୍ଟର ହେଇପାରିବୁ? ତୁମର ମାର୍କ କମିଯାଇଛି ବୋଲି ତୁମେ ଆଦୌ ୱରିଡ୍ ହୁଅ ନାହିଁ କିମ୍ବା ମନ ଦୁଃଖ କର ନାହିଁ। କୋଶ୍ଚିନ୍ ଟିକେ ଟଫ୍ ଥିଲା, 2026ରେ ଟୁ ଟାଇମ୍ ମଧ୍ୟ ଏକ୍ଜାମ୍ ହେଲା, ପେନିକ୍ ଥିଲା। ତ ସେଥିପାଇଁ ତୁମେ ଆଦୌ ୱରିଡ୍ ହେବାର ଆବଶ୍ୟକ ନାହିଁ କିମ୍ବା ଡିପ୍ରେସନ୍ ମଧ୍ୟ ନାହିଁ। ତୁମର ଯଦି ସ୍କୋର୍ କମିଛି, ତୁମକୁ ଯଦି ଅପରଚୁନିଟି ମିଳୁଛି, ପ୍ୟାରେଣ୍ଟସ୍ ମାନେ ତୁମକୁ ମଧ୍ୟ ହେଲ୍ପ କରୁଛନ୍ତି, ଫାଇନାନ୍ସ ହେଲ୍ପ କରୁଛନ୍ତି, ତୁମେ ଯଦି ଚାହୁଁଛ ଆଡ଼ମିସନ୍ସ ନେବା ପାଇଁ, ତାହେଲେ ତୁମେ ଗୋଟେ କୋର୍ସେସ୍ରେ ଆଡ଼ମିସନ୍ ନେଇପାରିବ। ଯେଉଁ କୋର୍ସେସ୍ ତୁମେ ଆଡ଼ମିସନ୍ ନେଇପାରିବ, ସେଇ କୋର୍ସେସ୍ ତୁମେ ଯଦି ବେଷ୍ଟ ଏଫର୍ଟ ଦେବ, ଟିକେ ହାର୍ଡ଼ୱାର୍କ କରିବ, ତୁମେ ନିଶ୍ଚିତ ଗୋଟିଏ ଗୁଡ୍ କ୍ୟାରିୟର ମଧ୍ୟ କରିପାରିବ। ଦେଖ, ତୁମର କ୍ୟାରିୟର ମାର୍କ ଭଲ ଥିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 210, 215, 230, 260, 50 marks ଅଛି, ସେମାନଙ୍କ ଦେଖ କ୍ୟାରିୟର ମାର୍କ ମଧ୍ୟ ଭଲ ଥିବ।
10thରେ 90%, 12thରେ 90%। ଆମେ ଯାହା ଷ୍ଟୁଡେଣ୍ଟସ୍ମାନଙ୍କର ସ୍କୋର୍ ଦେଖୁଛୁ, ନିଟ୍ର ସ୍କୋର୍ କାର୍ଡ଼ ସେମାନଙ୍କର 256 ମାର୍କ ଅଛି। କିନ୍ତୁ ଯେତେବେଳେ କ୍ୟାରିୟର ମାର୍କ ଆମେ ଦେଖୁଛୁ, 10thରେ ଭଲ ସ୍କୋର୍ ଅଛି ଆଣ୍ଡ 12thରେ ମଧ୍ୟ ଭଲ ସ୍କୋର୍ ଅଛି। ଯଦି ତୁମ କ୍ୟାରିୟର ମାର୍କ ତୁମର ଭଲ ଅଛି, ତ ନିଟ୍ ଏକ୍ଜାମ୍ରେ ସେ 3 ଘଣ୍ଟାର ପେନିକ୍ ହେଉ କିମ୍ବା କୋଶ୍ଚିନ୍ସର ଟପ୍ ପଡ଼ିବା ହେଉ କିମ୍ବା ତୁମର ଦୁଇଥର ଯେଉଁ ଏକ୍ଜାମ୍ ହେଲା, ସେ ପେନିକ୍ ବେସିସ୍ରେ ତୁମର ସ୍କୋର୍ ଟିକେ କମିଯାଇଛି। ସେଥିପାଇଁ ତୁମେ ୱରିଡ୍ ହୁଅ ନାହିଁ। ତୁମକୁ ଯଦି ଅପରଚୁନିଟି ମିଳୁଛି, ତୁମକୁ ଯଦି ଅପସନ୍ସ ମିଳୁଛି 2026 କାଉନସିଲିଂରେ, ତାହେଲେ ତୁମେ ଇୟର୍ ଲସ୍ ନ କରି ତୁମେ ଆଡ଼ମିସନ୍ ନିଅ। ଦେଖ, ତୁମେ ଫ୍ୟୁଚର୍ ଗୋଟିଏ ଭଲ ଡକ୍ଟର ହେଇପାରିବ। ଏବେ ଆମେ ଦେଖିବା ଅପସନ୍ସ, କ'ଣ ଅପସନ୍ସ ଅଛି। ଫାର୍ଷ୍ଟ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ। ସବୁ ଷ୍ଟୁଡେଣ୍ଟସ୍ମାନଙ୍କର ଇଚ୍ଛା ଥାଏ ଆମକୁ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯାଉ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର କ୍ୟାଟେଗୋରୀ 107 ଠାରୁ ଅପ୍ ଟୁ 300 ଭିତରେ ମାର୍କ ଅଛି କିମ୍ବା 213 ଠାରୁ ଅପ୍ ଟୁ 300 ଭିତରେ ସ୍କୋର୍ ଅଛି, କ୍ୟାଟେଗୋରୀ ସେମାନଙ୍କର ଜେନେରାଲ ଥାଉ, EWS ଥାଉ, OBC ଥାଉ, SC ଥାଉ କିମ୍ବା ST ଥାଉ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଚାହେ ଷ୍ଟେଟ୍ କୋଟା ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟାର 15% ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ, ସେମାନଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ବହୁତ କମ୍ ଲାଗୁଛି କିମ୍ବା ସେମାନଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ମଧ୍ୟ ନାହିଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ। ସେମାନେ କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ। ଏମିତି ମଧ୍ୟ କିଛି କ୍ୱେଶ୍ଚିନ୍ସ ଆମ ପାଖକୁ ଆସୁଛି ଯେ ଆମକୁ ତ ସିଟ୍ ମିଳିବାର ଚାନ୍ସେସ୍ କମ୍ ଅଛି, ଆମେ କ'ଣ କାଉନସିଲିଂରେ ପାର୍ଟିସିପେଟ୍ କରିପାରିବୁ କି ନାହିଁ, ଆମେ କାଉନସିଲିଂରେ ବସିବା ଦରକାର ନା ନାହିଁ? ଅଲ୍ କ୍ୱାଲିଫାଇଂ ଷ୍ଟୁଡେଣ୍ଟସ୍ କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ। ଯେହେତୁ ଆମେ ଲାଷ୍ଟ ବହୁତ ବର୍ଷ ହେଲା କାଉନସିଲିଂ ଫଲୋ କରୁଛୁ, ଆମେ ଗୋଟେ କଟ୍ ଅଫ୍ ମାର୍କର ଟ୍ରେଣ୍ଡ ଦେଖୁଛୁ, ମେଡ଼ିକାଲ କଲେଜ ସଂଖ୍ୟା କେତେ, ସିଟ୍ ମାଟ୍ରିକ୍ସ ସଂଖ୍ୟା କେତେ ଅଛି, ସେଇ ହିସାବରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଇନଫର୍ମ କରୁଛୁ ଯେ ଏଇ ମାର୍କର ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିବାର ଚାନ୍ସେସ୍ କମ୍ ଅଛି, ମିଳିବାର ଚାନ୍ସେସ୍ ଟିକେ ଅଧିକା ଅଛି। କିନ୍ତୁ ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, କାଉନସିଲିଂକୁ ଫଲୋ ଅପ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏଇ ମାର୍କର ଷ୍ଟୁଡେଣ୍ଟସ୍ମାନଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ MBBS କୋର୍ସରେ ସିଟ୍ ମିଳିବାର ଚାନ୍ସେସ୍ କମ୍। ହଁ, ଯଦି ST category students ଅଛନ୍ତି ଆଣ୍ଡ ତାଙ୍କର 177 ଠାରୁ 300 ଭିତରେ ସ୍କୋର୍ ଅଛି ଆଣ୍ଡ ତାଙ୍କର କିଛି ସବ୍ କ୍ୟାଟାଗୋରୀ ଅଛି, ଯେମିତି SGS ହେଲା, ଗ୍ରୀନ୍ କାର୍ଡ଼ ହେଲା, ଏକ୍ସପିରିଏନ୍ସ ହେଲା, PC ହେଲା, ଏଇ କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିପାରିବେ। ଏଥିରେ ଆମେ PC category ଷ୍ଟୁଡେଣ୍ଟସ୍ମାନଙ୍କୁ ଆଦୌ ନେଇନୁ। PC category students ମାନେ ଆଦୌ ରିପ୍ରେସନ୍ ହେବନି, ତମ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ ଦିଆଯିବ। PC category students ମାନଙ୍କ କ୍ୱାଲିଫାଇ ମାର୍କ ଅଧିକା ରଖିଲେ ମଧ୍ୟ ତାଙ୍କର ମିଳିଯାଏ ତାଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍, ବଟ୍ ତାଙ୍କର ମେଡ଼ିକାଲ ଫିଲ୍ଡରେ କେତେ ସେ କ୍ୱାଲିଫାଇ କରୁଛନ୍ତି, ଟେଷ୍ଟ କ୍ୱାଲିଫାଇ କରୁଛନ୍ତି, ତାପରେ ଡିପେଣ୍ଡ କରେ। ସେଇ ଷ୍ଟୁଡେଣ୍ଟସ୍ ମାନେ ଟ୍ରାଏ କରିପାରିବେ। କିନ୍ତୁ ଯେଉଁମାନଙ୍କର ପର୍ଟିକୁଲାରଲି ଜେନେରାଲ କ୍ୟାଟାଗୋରୀ, EWS category କିମ୍ବା OBC category ଅଛି, SC category, SC open ଅଛି, ST open ଅଛି, ସେମାନଙ୍କୁ ଆମେ ଭାବୁଛୁ ଷ୍ଟେଟ୍ କୋଟା ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟା ହେଉ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ MBBS କୋର୍ସରେ ସିଟ୍ ମିଳିଯିବାର ଚାନ୍ସେସ୍ ବହୁତ କମ୍ ଅଛି, କିନ୍ତୁ କାଉନସିଲିଂକୁ ଫଲୋ କରିପାରିବେ। ଯଦି ଆମେ BDS course ଦେଖିବା, BDS କୋର୍ସରେ ମଧ୍ୟ ଷ୍ଟେଟ୍ କୋଟା କାଉନସିଲିଂ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସେମାନଙ୍କ ପାଇଁ ମିଳିବାର ଚାନ୍ସେସ୍ ମଧ୍ୟ ବହୁତ କମ୍ ଅଛି। କିଛି ଷ୍ଟୁଡେଣ୍ଟସ୍ମାନଙ୍କର କ୍ୱେଶ୍ଚିନ୍ସ ରହୁଛି, ଆମେ ଅଦର ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର କାଉନସିଲିଂ ପାଇଁ ଇଲିଜିବଲ୍ ହେଇପାରିବ କି ନାହିଁ? ତ ମାନେ ଅଦର ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କାଉନସିଲିଂ ପାଇଁ ଇଲିଜିବଲ୍ ହେଇପାରିବ କେବଳ ଅଲ୍ ଇଣ୍ଡିଆର 15% କୋଟାରେ। ଅଦର ଷ୍ଟେଟ୍ର ଷ୍ଟେଟ୍ 85% ତୁମେ ଇଲିଜିବଲ୍ ହେଇପାରିବନି। ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଗୁଗଲ ମାଧ୍ୟମରେ ହେଉ, AI ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ପ୍ରକାର କଟ୍ ଅଫ୍ ମାର୍କ ଯେଉଁ ମାର୍କେଟ ବୁଲୁଛି, ତାକୁ ଦେଖିକି ଯେଉଁ ଯେଉଁ ଷ୍ଟେଟ୍ରେ କମ୍ କଟ୍ ଅଫ୍ ମାର୍କ ଯାଉଛି, ତାକୁ ଦେଖି ଭାବୁଛନ୍ତି ଆମେ ଯଦି ସେଇ ଷ୍ଟେଟ୍ର government medical college counselling follow କରିଦେବୁ, ଆମକୁ ହୁଏତ ଗୋଟିଏ ସିଟ୍ ମିଳିଯାଇପାରିବ। କିନ୍ତୁ ଯେଉଁ ଷ୍ଟେଟ୍ରେ କମ୍ କଟ୍ ଅଫ୍ ମାର୍କ ଯାଉଛି, ସେଇଟା ହେଉଛି ସେଇ ଷ୍ଟେଟ୍ର ଷ୍ଟେଟ୍ ଡୋମିସାଇଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତାଙ୍କ ଷ୍ଟେଟ୍ରେ କଟ୍ ଅଫ୍ ମାର୍କ କମ୍ ଯାଉଛି, ତାଙ୍କର କ୍ୟାଟାଗୋରୀ ସେଇ ଷ୍ଟେଟ୍ରେ ଥିବ, ତାଙ୍କ ଷ୍ଟେଟ୍ରେ କଟ୍ ଅଫ୍ ମାର୍କ କମ୍ ଯାଉଛି, ଯାହାଫଳରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସିଟ୍ ମିଳିଛି। ତ ତୁମେମାନେ ସେଇ ଷ୍ଟେଟ୍ର 85% କୋଟା ପାଇଁ ଇଲିଜିବଲ୍ ହେଇପାରିବ ନାହିଁ। ତୁମେ କେବଳ ଓଡ଼ିଶାର 85% କୋଟା ପାଇଁ ଇଲିଜିବଲ୍ ହେଇପାରିବ। ତୁମେ ଯଦି ଆମେ ପର୍ଟିକୁଲାରଲି ଓଡ଼ିଶା କଥା ଦେଖିବା, ତାହେଲେ ଏଇ ସ୍କୋର ଷ୍ଟୁଡେଣ୍ଟସ୍ମାନଙ୍କୁ ଗଭର୍ଣ୍ଣମେଣ୍ଟ MBBSର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ BDSର ହେଉ, ସିଟ୍ ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି, ମିଳିବାର ଚାନ୍ସେସ୍ ନାହିଁ କହିଲେ ମଧ୍ୟ ଚଳେ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, କାଉନସିଲିଂକୁ ଫଲୋ କରିପାରିବେ। ଏବେ ଆମେ ଦେଖିବା ଆୟୁଷ କୋର୍ସ। ଖାଲି ଗଭର୍ଣ୍ଣମେଣ୍ଟ ଭିତରେ ଡିସ୍କସନ୍ କରିବା, ତାପରେ ପ୍ରାଇଭେଟକୁ ଯିବା। ଯଦି ଆୟୁଷ କୋର୍ସ BMS and BHMSକୁ ଦେଖିବା, ଜେନେରାଲ କ୍ୟାଟାଗୋରୀ, OBC category, EWS category, ଏଇ ଷ୍ଟୁଡେଣ୍ଟସ୍ମାନଙ୍କୁ BMS, BHMSରେ ମିଳିବାର ଚାନ୍ସେସ୍ ମଧ୍ୟ ବହୁତ କମ୍ ଅଛି। କିନ୍ତୁ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର SC, ST ଅଛି, ସେମାନେ BMS and BHMS counselling follow କରିପାରିବେ, ଟ୍ରାଏ କରିପାରିବେ। ଯଦି କଟ୍ ଅଫ୍ ମାର୍କ ଡାଉନ୍ ହେଉଛି, ହୁଏତ ତାଙ୍କୁ ମିଳିପାରେ, ଟିଲ୍ ଏଣ୍ଡ କାଉନସିଲିଂ ହୁଏତ ମିଳିପାରେ, କିନ୍ତୁ ସେମାନେ କାଉନସିଲିଂକୁ ଟ୍ରାଏ କରିପାରିବେ। ଏ ଥିଲା ଗଭର୍ଣ୍ଣମେଣ୍ଟ କୋର୍ସେସ୍। ଏବେ ଆମେ ଦେଖିବା ପ୍ରାଇଭେଟ୍। ଯଦି ଷ୍ଟୁଡେଣ୍ଟସ୍ମାନଙ୍କର ଗଭର୍ଣ୍ଣମେଣ୍ଟ ଚାନ୍ସେସ୍ ନାହିଁ, ତାହେଲେ ତାଙ୍କ ପାଇଁ କ'ଣ ଇଣ୍ଡିଆରେ ଅପସନ୍ସ ନାହିଁ କି MBBS କୋର୍ସରେ ଆଡ଼ମିସନ୍ ପାଇଁ? ସେମାନଙ୍କ ପାଇଁ ଇଣ୍ଡିଆରେ MBBS କୋର୍ସରେ ଆଡ଼ମିସନ୍ ପାଇଁ ଅପସନ୍ସ ଅଛି, ପ୍ରାଇଭେଟ୍ ଗୋଟିଏ ଅପସନ୍ସ ଅଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ମିଳେ ନାହିଁ, ସେମାନଙ୍କ ପାଇଁ ସେକେଣ୍ଡ ବ୍ୟାକଅପ୍ ହୁଏ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ। ଯଦି ଆମେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଦେଖିବା, ଇଣ୍ଡିଆରେ ଦୁଇ ଟାଇପ୍ର କଲେଜ ରହୁଛି। ଗୋଟେ ହେଲା ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ, ଆଉ ଗୋଟେ ହେଲା ଡିମ୍ ୟୁନିଭର୍ସିଟି। ତ ଏଇ ସ୍କୋର ଷ୍ଟୁଡେଣ୍ଟସ୍ମାନଙ୍କୁ କେଉଁଠି ମିଳିବାର ଚାନ୍ସେସ୍ ରହିବ? ଏଇ ମାର୍କର ଷ୍ଟୁଡେଣ୍ଟସ୍ମାନଙ୍କୁ ବୋଥ୍ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ତା ସହିତ ଡିମ୍ ୟୁନିଭର୍ସିଟି, ଦୁଇଟି ଯାକ ସେମାନେ ଟାର୍ଗେଟ୍ କରିପାରିବେ। ଇଣ୍ଡିଆରେ ଏମିତି କିଛି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି ଯେଉଁମାନଙ୍କର ବଜେଟ୍ ଟିକେ ହାଇ ଅଛି, ଯେଉଁ ଯେଉଁ ମେଡ଼ିକାଲ କଲେଜରେ କଟ୍ ଅଫ୍ ମାର୍କ ଟିକେ କମ୍ ଯାଉଛି, ଯେଉଁଠି ଯେଉଁଠି ମ୍ୟାନେଜମେଣ୍ଟ କୋଟା ଅଛି, ଯେଉଁଠି ଅଦର ଓପନ୍ କୋଟା ଅଛି, ସେ କୋଟା ଯଦି ଷ୍ଟୁଡେଣ୍ଟସ୍ ମାନେ ଟ୍ରାଏ କରିବେ, ତାଙ୍କୁ ମିଳିଯିବାର ମଧ୍ୟ ପସିବିଲିଟି ରହିବ। ଯଦି ଷ୍ଟୁଡେଣ୍ଟସ୍ ମାନେ 2025, 2024, 2024 cut off mark ଟିକେ ଆନାଲିସିସ୍ କରିବେ, ଦେଖିବେ ଜଷ୍ଟ କ୍ୱାଲିଫାଇ ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ମାନେ ମଧ୍ୟ କୌଣସି ନା କୌଣସି ଗୋଟେ ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ସିଟ୍ ମିଳିଯାଇଛି। ହୁଏତ ତାଙ୍କୁ ମ୍ୟାନେଜମେଣ୍ଟ କୋଟାରେ ମିଳିଥିବ କିମ୍ବା ଅଦର ଓପନ୍ କୋଟା ମିଳିଥିବ, ବଜେଟ୍ ଟିକେ ହାୟର ସାଇଡ଼୍ ଏଫର୍ଟ କରିବାକୁ ପଡ଼ିବ। ତ ଏଇ ମାର୍କର ଷ୍ଟୁଡେଣ୍ଟସ୍ମାନଙ୍କୁ ବଜେଟ୍ ଟିକେ ଅଧିକ ଏଫର୍ଟ କରିବାକୁ ପଡ଼ିବ, କିନ୍ତୁ ସିଟ୍ ମିଳିଯିବାର ଟିକେ ଚାନ୍ସେସ୍ ରହିବ। ଯଦି ଡିମ୍ ୟୁନିଭର୍ସିଟି କଥା ଆମେ ଦେଖିବା, ଡିମ୍ ୟୁନିଭର୍ସିଟି ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଟାର୍ଗେଟ୍ କରିପାରିବେ, କାଉନସିଲିଂ କରିପାରିବେ। କଟ୍ ମାର୍କ କମିବ ନା କଟ୍ ମାର୍କ ବଢ଼ିବ, ଡିପେଣ୍ଡ କରୁଛେ ମାର୍କେଟର ଉପରେ, କେତେ ଷ୍ଟୁଡେଣ୍ଟସ୍ ମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି 2026ରେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବା ପାଇଁ। 2025ର ସିଚୁଏସନ୍ ଯାହା ଥିଲା, 2026ର ସିଚୁଏସନ୍ ସେୟା ନାହିଁ। ସେଠି ଯାହା କ୍ୱାଲିଫାଇଂ କଟ୍ ମାର୍କ ଯାଇଥିଲା, 2026ରେ ସେଇ କ୍ୱାଲିଫାଇଂ କଟ୍ ମାର୍କ ମଧ୍ୟ ଯାଇନାହିଁ, କ୍ୱାଲିଫାଇଂ କଟ୍ ମାର୍କ ମଧ୍ୟ ବଢ଼ିଛି। ଆମେ ଯେତିକି ଇନକ୍ୱାରି ଫିଲ୍ କରୁଛୁ ଯେ 2026ରେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କର ଇଣ୍ଟରେଷ୍ଟ ଟିକେ ଅଧିକା ଦେଖାଉଛନ୍ତି। କାରଣ ଯେବେ ଯେବେ ଗଭର୍ଣ୍ଣମେଣ୍ଟ କଟଅଫ୍ ଟିକେ ହାୟର ସାଇଡ଼୍ ହୁଏ, ସେବେ ସେବେ ପ୍ରାଇଭେଟ୍ କଟଅଫ୍ ମଧ୍ୟ ହାର୍ଡ଼ ହୁଏ। ଗଭର୍ଣ୍ଣମେଣ୍ଟ କଟଅଫ୍ ଯେତେବେଳେ କମେ, ଷ୍ଟୁଡେଣ୍ଟସ୍ମାନଙ୍କର ଗୋଟେ କନଫିଡେନ୍ସ ଆସେ, ଆମେ ଆଉ ଥରେ ପ୍ରିପାରେସନ୍ କରିବୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ କଟଅଫ୍ ଟିକେ ହାୟର ସାଇଡ଼୍ ହୁଏ, ସେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କର ଆଉ କନଫିଡେନ୍ସ ପାଏ ନାହିଁ ଯେ ଆଉ ଥରେ ଆମେ ପ୍ରିପାରେସନ୍ କରିବୁ, ଟ୍ରାଏ କରିବୁ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହାନ୍ତି। ତ ଯେତେବେଳେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କର ସେଣ୍ଟିମେଣ୍ଟ ରହିବ ଯେ ଆମେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବ, ସେତେବେଳେ ପ୍ରାଇଭେଟ୍ କଟଅଫ୍ ମଧ୍ୟ ଟିକେ ହାୟର ସାଇଡ଼୍। ତ 2026 ମଧ୍ୟ କହିହେବ ନାହିଁ କେଉଁ ରାଉଣ୍ଡରେ କଟଅଫ୍ ବଢ଼ିଯିବ, କେଉଁ ରାଉଣ୍ଡରେ କଟଅଫ୍ କମିଯିବ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ଆଡ଼ମିସନ୍ ହେବା ପାଇଁ, ତାହେଲେ ତୁମେ ଟାର୍ଗେଟ୍ କରିପାରିବ, ବହୁତ ଡିମ୍ ୟୁନିଭର୍ସିଟି ଟାର୍ଗେଟ୍ କରିପାରିବ ଆଣ୍ଡ ସେଇ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କୁ ମଧ୍ୟ ଟାର୍ଗେଟ୍ କରିପାରିବ। ଓଡ଼ିଶା ସହିତ ଅଦର ଓପନ୍ ଷ୍ଟେଟ୍ରେ ଟାର୍ଗେଟ୍ ମଧ୍ୟ କରିପାରିବ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଆମର ଓଡ଼ିଶାର କ୍ୱେଶ୍ଚନ୍ସ ରହୁଛି, ଆମର ଓଡ଼ିଶାରେ ସିଟ୍ ମିଳିବ କି ନାହିଁ? ଓଡ଼ିଶାରେ ଡିମ୍ ୟୁନିଭର୍ସିଟି ଯେମିତି ସମ୍ ହେଲା, କିମ୍ସ ହେଲା, କିମ୍ସର ଗୋଟେ ବ୍ରାଞ୍ଚ ହେଲା, ସମର ଦୁଇଟି ବ୍ରାଞ୍ଚ ହେଲା, ତା ସହିତ ଓଡ଼ିଶାର ଯେଉଁ ସେମି ପ୍ରାଇଭେଟ୍ ହେଲା, ହାଇଟେକ୍ ଭୁବନେଶ୍ୱର, ହାଇଟେକ୍ ରାଉରକେଲା କିମ୍ବା ଡିମ୍ସ ମେଡ଼ିକାଲ କଲେଜ, ଏଇ ସ୍କୋର ଷ୍ଟୁଡେଣ୍ଟସ୍ମାନଙ୍କୁ ଯଦି ଆମେ ମେରିଟ୍ ବେସିସ୍ରେ ଦେଖିବା, ମିଳିବାର ଚାନ୍ସେସ୍ ଟିକେ କମ୍ ରହିବ। ST category ଷ୍ଟୁଡେଣ୍ଟସ୍ମାନଙ୍କୁ ଛାଡ଼ିଦେଲେ ବାକି ଯେଉଁ ଜେନେରାଲ କାଟାଗୋରୀ, OBC category, EWS category, ଏଇ କାଟାଗୋରୀ ଷ୍ଟୁଡେଣ୍ଟସ୍ମାନଙ୍କୁ ଓଡ଼ିଶାର ଡିମ୍ ୟୁନିଭର୍ସିଟି ହେଉ କିମ୍ବା ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ମିଳିବାର ଚାନ୍ସେସ୍ କମ୍ ରହିବ ମେରିଟ୍ ବେସିସ୍ରେ। ହଁ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଓଡ଼ିଶାର ଅପସନ୍ସ ଅଛି। ଓଡ଼ିଶାରେ ଗୋଟିଏ NRI quota ଅଛି, ଚାହେ ଡିମ୍ ୟୁନିଭର୍ସିଟି ହେଉ କିମ୍ବା ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଉ, ଗୋଟିଏ ଆମର NRI quota ରହୁଛି, ଯାହାକୁ ଆମକୁ କୁହାଯାଏ ନନ୍ ରେସିଡେନ୍ସି ଇଣ୍ଡିଆ। ଯଦି ଷ୍ଟୁଡେଣ୍ଟସ୍ ମାନେ ସେଇ କୋଟାକୁ ୟୁଜ୍ କରିପାରିବେ, ଯଦି ଷ୍ଟୁଡେଣ୍ଟସ୍ ମାନେ NRI quota ଅଣ୍ଡରରେ ଆସୁଥିବେ, ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର ନିଜେ NRI ହେଇଥିବେ କିମ୍ବା ତାଙ୍କର ପ୍ୟାରେଣ୍ଟସ୍ NRI ହେଇଥିବେ ଆଣ୍ଡ ତାଙ୍କର କିଏ ସ୍ପନ୍ସର NRI ଥିବେ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ NRI କୋଟାକୁ ୟୁଜ୍ କରି ପର୍ଟିକୁଲାର ଓଡ଼ିଶାରେ ଆଡ଼ମିସନ୍ ନେଇପାରିବେ। କାରଣ ମ୍ୟାକ୍ସିମମ୍ ଯେଉଁମାନଙ୍କର କମ୍ ମାର୍କ ଅଛି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଆମକୁ ମଧ୍ୟ ଅପସନ୍ସ ଆସୁଛି ଯେ ଆମକୁ ଓଡ଼ିଶାରେ MBBS କୋର୍ସରେ ଆଡ଼ମିସନ୍ ପାଇଁ କ'ଣ ଅପସନ୍ସ ଅଛି। ଆମ ମାର୍କ ଯଦି ମେରିଟ୍ରେ ମିଳୁନି, ତାହେଲେ ଅଦର ଅପସନ୍ସ କ'ଣ ଅଛି? କିଛି ମ୍ୟାନେଜମେଣ୍ଟ କୋଟା ଅଛି କି? କିଛି କଲେଜ କୋଟା ଅଛି କି? ତ ଓଡ଼ିଶାରେ ସେମିତି ମ୍ୟାନେଜମେଣ୍ଟ କୋଟା, କଲେଜ କୋଟା କିଛି ବି ନାହିଁ। ଦୁଇଟି ଟାଇପ୍ର କୋଟା ଅଛି। ଗୋଟେ ହେଲା ଡାଇରେକ୍ଟ କୋଟା ମେରିଟ୍ ବେସିସ୍ରେ, ଆଉ ଗୋଟେ ହେଲା NRI quota. Direct କୋଟାରେ ଷ୍ଟୁଡେଣ୍ଟସ୍ମାନଙ୍କୁ ମେରିଟ୍ ବେସିସ୍ରେ ଓଡ଼ିଶାରେ ମିଳିବାର ଚାନ୍ସେସ୍ ବହୁତ କମ୍ ରହୁଛି। କିନ୍ତୁ ଯଦି ଷ୍ଟୁଡେଣ୍ଟସ୍ ମାନେ NRI କୋଟାକୁ ୟୁଜ୍ କରିପାରିବେ କିମ୍ବା NRI quota ତାଙ୍କ ଅପସନ୍ସରେ ଆସୁଛନ୍ତି, ତାହେଲେ ସେମାନେ ତାଙ୍କୁ ସିଟ୍ ମିଳିଯିବ ଏନି କଲେଜରେ, ଚାହ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜର ତିନୋଟି ଯାକ କଲେଜ ହେଉ କିମ୍ବା ଡିମ୍ ୟୁନିଭର୍ସିଟିର ତିନୋଟି ଯାକ କଲେଜ ହେଉ। NRI କୋଟାର ଯାହା ପ୍ରାଇସ୍ ଅଛି, ଯଦି ସେ ପ୍ରାଇସ୍ ସେମାନେ ଏଫର୍ଟ କରିପାରିବେ, ତା ସହିତ NRI କୋଟାର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ଯଦି ଷ୍ଟୁଡେଣ୍ଟସ୍ ମାନେ ଯାଇପାରିବେ ଆଣ୍ଡ ଇଲିଜିବଲ୍ ହୋଇପାରିବେ, ତାହେଲେ ସେମାନଙ୍କୁ ସିଟ୍ ମିଳିଯାଇପାରିବ ପର୍ଟିକୁଲାର ଓଡ଼ିଶାରେ। ଯଦି ଷ୍ଟୁଡେଣ୍ଟସ୍ ମାନେ NRI ଅଣ୍ଡରରେ ଆସୁନାହାନ୍ତି କିମ୍ବା ସେମାନଙ୍କର NRI କେହି ନାହାନ୍ତି ସ୍ପନ୍ସରସିପ୍ ଦେବା ପାଇଁ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଅଦର ଅପସନ୍ସକୁ ମଧ୍ୟ ଦେଖିପାରିବେ, ଅଦର ଷ୍ଟେଟ୍କୁ ମଧ୍ୟ ଦେଖିପାରିବେ। ଅଦର ଷ୍ଟେଟ୍ ବହୁତ ସାରା ଇଣ୍ଡିଆର ଷ୍ଟେଟ୍ ଅଛି, ଯେମିତି ରାଜସ୍ଥାନ ଷ୍ଟେଟ୍ ହେଲା, ଯେମିତି କର୍ଣ୍ଣାଟକର ଗୋଟେ ଅଦର ଓପନ୍ କୋଟା ହେଲା, ୱେଷ୍ଟବେଙ୍ଗଲ ହେଲା, ଝାଡ଼ଖଣ୍ଡ ହେଲା, ଉତ୍ତରାଖଣ୍ଡ ହେଲା, ହରିୟାଣା ହେଲା, ବିହାର ହେଲା, ଏମିତି ଅଲଗା ଅଲଗା ବହୁତ ସାରା ଓପନ୍ ଷ୍ଟେଟ୍ ଅଛି। ଯେଉଁ ଷ୍ଟେଟ୍ରେ ଷ୍ଟୁଡେଣ୍ଟସ୍ ମାନେ ଦେଖିବେ ଟିକେ କମ୍ କଟ୍ ମାର୍କରେ ଯେଉଁ ମେଡ଼ିକାଲ କଲେଜରେ ସିଟ୍ ମିଳିଯାଉଛି, ସେ କଲେଜକୁ ମଧ୍ୟ ଟାର୍ଗେଟ୍ କରିବେ। ତ ଷ୍ଟୁଡେଣ୍ଟସ୍ ମାନେ ଯଦି ଟାର୍ଗେଟ୍ ଓରିଏଣ୍ଟେଡ଼ କାଉନସିଲିଂ କରିବେ, ତାହେଲେ ତାଙ୍କର ମାର୍କ ବେସିସ୍ରେ ଭାବୁଛି ଏଇ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କ ଅଛି, କେଉଁଠି ନା କେଉଁଠି ମିଳିଯିବାର ଚାନ୍ସେସ୍ ରହିବ। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କୁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ସିଟ୍ ମିଳିଯାଉଛି, ଏଇ ସ୍କୋର ଷ୍ଟୁଡେଣ୍ଟସ୍ ମାନଙ୍କୁ ସିଟ୍ ମିଳିଯାଉଛି, ତାହେଲେ ତାଙ୍କୁ କେତେ ବଜେଟ୍ ଏଫର୍ଟ କରିବାକୁ ପଡ଼ିବ, କେତେ ପାଖାପାଖି ମିନିମମ୍ ଟ୍ୟୁସନ୍ ଫିସ୍ ଆସିବ ଆଣ୍ଡ 5 ଇୟର୍ସ ଭିତରେ କେତେ ବଜେଟ୍ ତାଙ୍କ ପାଖରେ ଥିଲେ ଏଇ ମାର୍କର ଷ୍ଟୁଡେଣ୍ଟସ୍ ମାନେ ମିନିମମ୍ ଗୋଟେ MBBS କୋର୍ସରେ ଆଡ଼ମିସନ୍ ପାଇଁ ଟାର୍ଗେଟ୍ କରିପାରିବେ? ଯଦି ଆମେ ମିନିମମ୍ ଟ୍ୟୁସନ୍ ଫିସ୍ଟା ଦେଖିବା, ଏଇଠି ଷ୍ଟୁଡେଣ୍ଟସ୍ ମାନଙ୍କ ମନ ଭିତରେ କନଫ୍ୟୁଜ୍ ଆସୁଛି ଯେ ବହୁତ ସାରା ତାଙ୍କ ପାଖକୁ କଲ୍ ଆସୁଛି, ଏଇ ମାର୍କର ଷ୍ଟୁଡେଣ୍ଟସ୍ ମାନଙ୍କୁ 15 lakhs yearly tuition fees, 16 lakhs yearly tuition fees କିମ୍ବା 70 ଲାକ୍ସ ଭିତରେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କୁ କରାଇଦେବା ପାଇଁ ମଧ୍ୟ ଅପସନ୍ସ ଆସୁଛି। ଆମେ ଯେତିକି ଇଣ୍ଡିଆ ଭିତରେ ମ୍ୟାକ୍ସିମମ୍ ଷ୍ଟେଟ୍ ମାନଙ୍କର ମଧ୍ୟ ଟ୍ୟୁସନ୍ ଫିସ୍ ହେଉ, ମ୍ୟାକ୍ସିମମ୍ ଷ୍ଟେଟ୍ ମାନଙ୍କର କଟ୍ ମାର୍କ ମଧ୍ୟ ଆମ ପାଖରେ ଆଭେଲେବଲ୍ ଅଛି। ଆମେ ଯାହା ଲାଷ୍ଟ ଇୟର କଟ୍ ମାର୍କ ହେଉ, ଟ୍ୟୁସନ୍ ଫିସ୍ ଦେଖୁଛୁ ଆଣ୍ଡ କଲେଜ ମାନଙ୍କର ଟ୍ରେଣ୍ଡ ମଧ୍ୟ ଦେଖୁଛୁ, ଏଇ ସ୍କୋର ରଖିଥିବା ଷ୍ଟୁଡେଣ୍ଟସ୍ ମାନଙ୍କୁ ବିଲୋ 17 ଲାକ୍ସ ଭିତରେ ଟ୍ୟୁସନ୍ ଫିସ୍ ଇୟରଲି ହିସାବରେ ମିଳିବା ଚାନ୍ସେସ୍ ଟିକେ ବହୁତ କମ୍ ଲାଗୁଛି। ଯଦି କେଉଁଠି ଗୋଟେ ନୂଆ କଲେଜ ଓପନ୍ ହେଉଥିବ, ସେ କଲେଜ କେହି ପିଲା ଯାଇନଥିବେ, ଲାଷ୍ଟ ମୋମେଣ୍ଟ ଓପନ୍ ହେବ, ହୁଏତ ମିଳିଯାଇପାରେ ଚାନ୍ସ, କହିହେବ ନାହିଁ। କିନ୍ତୁ ଗୋଟେ ଓଲ୍ଡ କଲେଜ ହେଉ କିମ୍ବା ଷ୍ଟାଣ୍ଡାର୍ଡ଼ କଲେଜରେ ଏଇ ଫିସ୍ରେ ମିଳିବା ବହୁତ ଚାନ୍ସେସ୍ କମ୍। ଯଦି ଆମେ ମିନିମମ୍ ଟ୍ୟୁସନ୍ ଫିସ୍ କଥା ଦେଖିବା, ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର ମିନିମମ୍ ଇୟରଲି ଟ୍ୟୁସନ୍ ଫିସ୍ ଆକାରରେ 20 ଲାକ୍ସର ଷ୍ଟାର୍ଟିଂ, 20 ଲାକ୍ସରୁ ଅପ୍ ଟୁ 30 ଲାକ୍ସ ଭିତରେ ଯଦି ଟ୍ୟୁସନ୍ ଫିସ୍ ସେମାନେ ଇୟରଲି ଏକ୍ସପେଣ୍ଡ କରିପାରିବେ, ତାହେଲେ ସେମାନଙ୍କୁ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଉ କିମ୍ବା ଡିମ୍ଡ ମେଡ଼ିକାଲ କଲେଜ ହେଉ, ଟାର୍ଗେଟ୍ ଓରିଏଣ୍ଟେଡ଼ କାଉନସିଲିଂ କରିବାକୁ ପଡ଼ିବ। ହୁଏତ କୋଉଠି ନା କୋଉଠି ଗୋଟେ ସିଟ୍ ମିଳିଯିବାର ସମ୍ଭାବନା ରହିପାରେ। ଯଦି ଆମେ ଟିକେ ବଜେଟ୍ କଥା ଦେଖିବା, ଏଇ ସ୍କୋର ଷ୍ଟୁଡେଣ୍ଟସ୍ ମାନଙ୍କୁ କେତେ ପାଖାପାଖି ଫାଇନାଲ୍ ବଜେଟ୍ ପାଖାପାଖି ଆସିପାରେ? ମିନିମମ୍ ଆମେ ଯାହା ଏକ୍ସପେକ୍ଟ କରୁଛୁ, ଏଇ ଷ୍ଟୁଡେଣ୍ଟସ୍ ମାନଙ୍କର 95 ଲାକ୍ସର ଷ୍ଟାର୍ଟିଂ, 95 ଲାକ୍ସର ଷ୍ଟାର୍ଟିଂ ହେଇ up to 1 crore 10, 1 crore 20, 1 crore 30, 1 crore up to 50 ପର୍ଯ୍ୟନ୍ତ। ଯଦି 90 ଲାକ୍ସର ଷ୍ଟାର୍ଟିଂ ହେଇ ଅପ୍ ଟୁ 1 କ୍ରୋଡ଼ 50 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନଙ୍କର ବଜେଟ୍ ଅଛି, tuition fees, hostel, miscellaneous, all other charges options ଅଛି, ତାହେଲେ ଇଣ୍ଡିଆ ତାଙ୍କୁ କେଉଁଠି ନା କେଉଁଠି ଗୋଟେ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। କାରଣ ଯେଉଁ ମେଡ଼ିକାଲ କଲେଜରେ ହାଇ ପ୍ରାଇସ୍ ଥାଏ, ସେଇ ମେଡ଼ିକାଲ କଲେଜରେ କମ୍ ଟିକେ କଟ୍ ଅଫ୍ ମାର୍କ ଯାଏ। ଯଦି ସେମାନେ ହାଇ ପ୍ରାଇସ୍ ମେଡ଼ିକାଲ କଲେଜକୁ ଟାର୍ଗେଟ୍ କରିପାରିବେ, ତାହେଲେ ତାଙ୍କୁ ମିଳିଯିବା ଚାନ୍ସେସ୍ ରହିବ। କିମ୍ବା ଷ୍ଟୁଡେଣ୍ଟସ୍ ମାନେ ଯଦି ତାଙ୍କର ଗୋଟେ କର୍ଣ୍ଣାଟକରେ ମଧ୍ୟ ଅଦର ଓପନ୍ କୋଟା ସିଟ୍ ରହୁଛି, ଯଦି ଅଦର ଓପନ୍ କୋଟାକୁ ମଧ୍ୟ ଟାର୍ଗେଟ୍ କରିପାରିବେ, ଯାହାର ପ୍ରାଇସ୍ ମିନିମମ୍ 1 କ୍ରୋଡ଼ 30 ଲାକ୍ସରୁ ଷ୍ଟାର୍ଟିଂ ହୁଏ, 1 କ୍ରୋଡ଼ 30 ଲାକ୍ସରୁ ଷ୍ଟାର୍ଟିଂ ହେଇ ଅପ୍ ଟୁ 1 କ୍ରୋଡ଼ 50, 60, 70 ପର୍ଯ୍ୟନ୍ତ ତାର ବଜେଟ୍ ଥାଏ, ତାହେଲେ ମଧ୍ୟ ଏଇ କ୍ୱାଲିଫାଇଂ କଟ୍ ମାର୍କ ଷ୍ଟୁଡେଣ୍ଟସ୍ଙ୍କୁ ମଧ୍ୟ କର୍ଣ୍ଣାଟକ ଗୋଟେ ବେଷ୍ଟ ଅପସନ୍ସ ରହୁଛି, ରାଜସ୍ଥାନ ମଧ୍ୟ ବେଷ୍ଟ ଅପସନ୍ସ ରହୁଛି ସେମାନଙ୍କ ପାଇଁ। ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ହରିୟାଣା ଏସବୁ ଷ୍ଟେଟ୍କୁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଟାର୍ଗେଟ୍ କରିପାରିବେ। କିନ୍ତୁ ଦେଖନ୍ତୁ ତାଙ୍କର ମାର୍କ କେତେ ଅଛି, ର୍ୟାଙ୍କ କେତେ ଅଛି, ସେଇ ର୍ୟାଙ୍କ ହିସାବରେ କେଉଁ ମେଡ଼ିକାଲ କଲେଜ ତାଙ୍କ ପାଇଁ ପସିବୁଲ୍ ଅଛି, କେଉଁ ମେଡ଼ିକାଲ କଲେଜରେ ମିଳିଯାଇପାରିବ, କେଉଁ ରାଉଣ୍ଡରେ ମିଳିଯାଇପାରିବ, ସେ ମେଡ଼ିକାଲ କଲେଜର କଣ୍ଡିସନ୍ସ କ'ଣ ଅଛି, ସେ ମେଡ଼ିକାଲ କଲେଜର ଫି ଷ୍ଟ୍ରକ୍ଚର କ'ଣ ଅଛି, ଆନୁଆଲ୍ ଟାଇମ୍ରେ ତାଙ୍କୁ କେତେ ଦେବାକୁ ପଡ଼ିବ, ଆଟ୍ the time admission କେତେ ପେ କରିବାକୁ ପଡ଼ିବ, ଅଦର କଣ୍ଡିସନ୍ କ'ଣ ଅଛି, ବ୍ୟାଙ୍କ ଗ୍ୟାରେଣ୍ଟି ଅଛି ନା ନାହିଁ, ସେମାନେ ୱାନ୍ ଇୟର୍ ଫିସ୍ ନେଉଛନ୍ତି ନା 2 ଇୟର୍ସ ଫିସ୍ ଏକା କଲେଜକୁ ଦେବାକୁ ପଡ଼ୁଛି, ଏଭ୍ରିଥିଙ୍ଗ ଷ୍ଟୁଡେଣ୍ଟସ୍ ମାନେ ଆନାଲିସିସ୍ କରିବେ। ତାପରେ ଯଦି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବେ, ମଲ୍ଟିପୁଲ୍ କାଉନସିଲିଂ ଫଲୋ କରିବେ, ତାହେଲେ MBBS କୋର୍ସରେ ସେମାନଙ୍କୁ ମିଳିଯିବାର ଚାନ୍ସେସ୍ ଟିକେ ଅଧିକା ରହିବ। କିନ୍ତୁ ଯଦି ମିନିମମ୍ ଫିସ୍ଟା ଦେଖିବା, ଇୟରଲି ଟ୍ୟୁସନ୍ ଫିସ୍ ଆକାରରେ ମିନିମମ୍ 20 ଲାକ୍ସରୁ ଷ୍ଟାର୍ଟ ହେଇ 30 ଲାକ୍ସ ପର୍ଯ୍ୟନ୍ତ ବଜେଟକୁ ଯଦି ଟାର୍ଗେଟ୍ କରିବେ, କିମ୍ବା ଯଦି ଆନୁଆଲ୍ ଫିସ୍ ଟୋଟାଲ୍ 5 ଇୟର୍ସରେ ଆମେ ଅଲ୍ ବଜେଟକୁ ଆମେ ଇନକ୍ଲୁଡ଼ିଂ କରିବା, 95 ଲାକ୍ସରୁ ଅପ୍ ଟୁ 1 କ୍ରୋଡ଼ 50 ଲାକ୍ସ ଭିତରେ ଯଦି ବଜେଟ୍ ଅଛି, ତାହେଲେ ସେମାନେ କୋଉଠି ନା କୋଉଠି ଗୋଟିଏ ସିଟ୍ ପାଇଯିବାର ଟିକେ ଚାନ୍ସେସ୍ ରହିବ। ଅଦର ଯାହା ଷ୍ଟୁଡେଣ୍ଟମାନଙ୍କ ପାଖକୁ ଅପସନ୍ସ ଆସୁଛି, ଆମେ ମେଡ଼ିକାଲ କଲେଜ କରେଇଦେବୁ, ଡାଇରେକ୍ଟ କରେଇଦେବୁ, ଏଇ ଟାଇପ୍ର ଆମେ ଜାଣିବା ଭିତରେ ବିଶେଷ କିଛି ହୁଏ ନାହିଁ। କାରଣ ଇଣ୍ଡିଆରେ ଯେଉଁ କାଉନସିଲିଂ ହେଉଛି, MBBS କୋର୍ସେସରେ ଆଡ଼ମିସନ୍ ରହୁଛି, ଏ ଡାଇରେକ୍ଟ ମେରିଟ୍ ବେସିସ୍ରେ ରହୁଛି, ର୍ୟାଙ୍କ ୱାଇଜ୍ ହେଉଛି। ତ ତେଣୁ ସବୁ କାଉନସିଲିଂ ଅଥରିଟି ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ କାଉନସିଲିଂ ଅଥରିଟି ମାନେ ଅଛନ୍ତି, ସେମାନେ କାଉନସିଲିଂ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ କରନ୍ତି। କେହି ସେମିତି ଡାଇରେକ୍ଟ କୌଣସି ମେଡ଼ିକାଲ କଲେଜରେ କାହାକୁ ପୁରେଇ ଦିଅନ୍ତି ନାହିଁ। ଏଇ ଟାଇପ୍ର ଅପସନ୍ ଆସୁଛି ଷ୍ଟୁଡେଣ୍ଟମାନଙ୍କ ପାଖକୁ। ତ ଷ୍ଟୁଡେଣ୍ଟସ୍ ମାନେ ସେଇ ଟାଇପ୍ର ଅପସନ୍କୁ ବିଲିଭ୍ କରିବା ପୂର୍ବରୁ ଥରେ ଭେରିଫାଏ କର ଯେ 2025 ଆସିଲେ ସେମିତି କିଛି ହେଇଥିଲା କି, 2024ରେ ସେମିତି କିଛି ହେଇଥିଲା କି। ସେ ମେଡ଼ିକାଲ କଲେଜ ସହିତ ମଧ୍ୟ ତୁମେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିପାରିବ ଯେ ଆପଣଙ୍କ କଲେଜରେ ଡାଇରେକ୍ଟ କିଛି MBBS କୋର୍ସରେ ଆଡ଼ମିସନ୍ ହେଉଛି କି। ଯେଉଁ ମେଡ଼ିକାଲ କଲେଜର ଅପସନ୍ ଷ୍ଟୁଡେଣ୍ଟମାନଙ୍କୁ ଆସୁଛି ଯେ ଏ ମେଡ଼ିକାଲ କଲେଜ ଆମେ ଡାଇରେକ୍ଟ ଆଡ଼ମିସନ୍ କରିଦେଇପାରିବ, ତ ଡାଇରେକ୍ଟ ଷ୍ଟୁଡେଣ୍ଟସ୍ ମାନେ ସେ ମେଡ଼ିକାଲ କଲେଜକୁ ଭିଜିଟ୍ କର କିମ୍ବା ସେ ମେଡ଼ିକାଲ କଲେଜ ସହିତ ତୁମେ ଡିସ୍କସନ୍ କର, ତୁମେ ଜାଣିପାରିବ ଯେ ସେ ମେଡ଼ିକାଲ କଲେଜରେ ଡାଇରେକ୍ଟ MBBS କୋର୍ସରେ ଆଡ଼ମିସନ୍ ହେଉଛି ନା ଥ୍ରୋ କାଉନସିଲ୍ ମାଧ୍ୟମରେ ହେଉଛି ନା ଥ୍ରୋ ମେରିଟ୍ ବେସିସ୍ ରହୁଛି। ଇଏ ଥିଲା MBBS କୋର୍ସରେ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ ମିଳିପାରିବ, ଦୁଇଟି କୋଟାକୁ ୟୁଜ୍ କରିପାରିବେ। ଇଣ୍ଡିଆରେ ମ୍ୟାନେଜମେଣ୍ଟ କୋଟାକୁ ୟୁଜ୍ କରିପାରିବେ, NRI କୋଟାକୁ ୟୁଜ୍ କରିପାରିବେ, ଅଦର ଓପନ୍ କୋଟାକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ବଜେଟ୍ ମିନିମମ୍ ଷ୍ଟୁଡେଣ୍ଟସ୍ ମାନେ ଭାବିବେ 95 ଲାକ୍ସରୁ ହେବ, କାରଣ 2025 ପରଠାରୁ ଏଭ୍ରି ମେଡ଼ିକାଲ କଲେଜର ପ୍ରାଇସ୍ ଇନକ୍ରିଜ୍ ହେଇଯିବାରେ ଲାଗିଛି। ଯେମିତି ଓଡ଼ିଶାର କିମ୍ସ ମେଡ଼ିକାଲ କଲେଜ ମଧ୍ୟ ଫିସ୍ ଇନକ୍ରିଜ୍ ହେଇଗଲା ପାଖାପାଖି 4 ଲାକ୍ସ, ଯାହା ଆମେ 3 ମନ୍ଥସ୍ ବିଫୋର୍ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଇନଫର୍ମ କରିଥିଲୁ। ତ ସେମିତି ମ୍ୟାକ୍ସିମମ୍ ମେଡ଼ିକାଲ କଲେଜମାନଙ୍କର ଫିସ୍ ଇନକ୍ରିଜ୍ ହେଉଛି। ଯେତେବେଳେ ଫିସ୍ ଇନକ୍ରିଜ୍ ହେଇଯାଏ, ହାଇ ଫିସ୍ ହେଇଯାଏ, କଟ୍ ମାର୍କ ଟିକେ ଡାଉନ୍ ହୁଏ। ଯଦି ଷ୍ଟୁଡେଣ୍ଟମାନଙ୍କ ପାଖରେ ବଜେଟ୍ ଅଛି, ତାହେଲେ ମଧ୍ୟ MBBS କୋର୍ସକୁ ଟାର୍ଗେଟ୍ କରିପାରିବେ। ଯଦି ଷ୍ଟୁଡେଣ୍ଟମାନଙ୍କ ପାଖରେ MBBS କୋର୍ସରେ ଆଡ଼ମିସନ୍ ପାଇଁ ବଜେଟ୍ ନାହିଁ, ତାହେଲେ ସେମାନଙ୍କ ପାଇଁ ଥାର୍ଡ଼ ଅପସନ୍ସ ହେଉଛି BDSର ପ୍ରାଇଭେଟ୍। BDSରେ ଯଦି ଷ୍ଟୁଡେଣ୍ଟମାନେ ପ୍ରାଇଭେଟ୍ ଟାର୍ଗେଟ୍ କରୁଛନ୍ତି, ଏଇ ସ୍କୋର ଷ୍ଟୁଡେଣ୍ଟମାନଙ୍କୁ ମିଳିଯିବାର ସମ୍ଭାବନା ରହିବ। କିନ୍ତୁ semi private medical, semi private dental କଲେଜରେ ଓଡ଼ିଶାରେ ମିଳିବାର ଚାନ୍ସେସ୍ କମ୍ ରହିବ। ଅଦର ଷ୍ଟେଟ୍ର ସେମି ପ୍ରାଇଭେଟ୍ ଡେଣ୍ଟାଲରେ ମିଳିଯିବ, ଯେମିତି ଛତିଶଗଡ଼ ହେଲା, ୱେଷ୍ଟବେଙ୍ଗଲ ହେଲା କିମ୍ବା ଆନ୍ଧ୍ରା ହେଲା, ତେଲେଙ୍ଗାନା ହେଲା, କର୍ଣ୍ଣାଟକ ହେଲା, ଏଇସବୁ ଷ୍ଟେଟ୍ ମାନଙ୍କରେ ସେମି ପ୍ରାଇଭେଟ୍ ଡେଣ୍ଟାଲ କୋର୍ସରେ ମିଳିଯିବାର ଚାନ୍ସେସ୍ ରହିବ। ଯଦି ଆମେ ବଜେଟ୍ କଥା ଦେଖିବା, ସେମି ପ୍ରାଇଭେଟ୍ର ମିନିମମ୍ ସେମାନଙ୍କର 18 ଲାକ୍ସରୁ 25 ଲାକ୍ସ, 30 ଲାକ୍ସ ଭିତରେ ଯଦି ବଜେଟ୍ ଅଛି, ତାହେଲେ ସେମି ପ୍ରାଇଭେଟ୍ର ଅଦର ଷ୍ଟେଟ୍ରେ ତାଙ୍କୁ ଡେଣ୍ଟାଲ କୋର୍ସ ସିଟ୍ ମିଳିଯିବ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଡିମ୍ ୟୁନିଭର୍ସିଟିକୁ ଟାର୍ଗେଟ୍ କରିବେ, ଇଣ୍ଡିଆରେ ଡିମ୍ ୟୁନିଭର୍ସିଟି ମଧ୍ୟ ସିଟ୍ ମିଳିଯିବାର ପସିବଲ୍ ହେବ। ଯଦି 20 ଲାକ୍ସରୁ 30 ଲାକ୍ସ ଭିତରେ ଷ୍ଟୁଡେଣ୍ଟଙ୍କ ବଜେଟ୍ ଅଛି, ତାହେଲେ ସେମାନେ ମଧ୍ୟ ଏଇ ସ୍କୋର ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଇଣ୍ଡିଆରେ BDS କୋର୍ସରେ ମଧ୍ୟ ଗୋଟିଏ ଗୁଡ୍ କ୍ୟାରିୟର କରିପାରିବେ। ଯଦି ଷ୍ଟୁଡେଣ୍ଟ ପାଖରେ ଏତେ ବଜେଟ୍ ନାହିଁ, ଚାହୁଁନାହାନ୍ତି MBBS course admission ପାଇଁ, BDS କୋର୍ସରେ ମଧ୍ୟ ଆଡ଼ମିସନ୍ ପାଇଁ ଚାହୁଁନାହାନ୍ତି, ତାହେଲେ BMS ମଧ୍ୟ ତାଙ୍କ ପାଇଁ ଗୋଟିଏ ଅପସନ୍ସ ଅଛି। BMSର ମଧ୍ୟ ପ୍ରାଇଭେଟ୍ ସେକ୍ଟର ଅଛି, ଡିମ୍ ୟୁନିଭର୍ସିଟି ଅଛି, ସେମି ପ୍ରାଇଭେଟ୍ BMSର ଆୟୁର୍ବେଦିକର କଲେଜ ମଧ୍ୟ ଅଛି। BMS କୋର୍ସରେ ଆଡ଼ମିସନ୍ ହେବା ପାଇଁ ଟ୍ୟୁସନ୍ ଫିସ୍ ଆକାରରେ ଷ୍ଟୁଡେଣ୍ଟମାନଙ୍କୁ ଅପ୍ ଟୁ 2.5 ଲାକ୍ସରୁ 3.5 ଲାକ୍ସ, 4 ଲାକ୍ସ ଭିତରେ ଟ୍ୟୁସନ୍ ଫିସ୍ ସେମାନଙ୍କର ଆସିବ। ଯଦି ଆମେ ଟୋଟାଲ୍ ବଜେଟ୍ ଦେଖିବା, ଯଦି ଷ୍ଟୁଡେଣ୍ଟମାନଙ୍କର 20 ଲାକ୍ସ ଭିତରେ ବଜେଟ୍ ଅଛି କିମ୍ବା ଯଦି ଡିମ୍ ୟୁନିଭର୍ସିଟି 20 ଲାକ୍ସ 30 ଲାକ୍ସ ଭିତରେ ବଜେଟ୍ ଅଛି, ଷ୍ଟୁଡେଣ୍ଟମାନଙ୍କୁ ଭଲ ପ୍ରାଇଭେଟ୍ ଆୟୁର୍ବେଦିକ କଲେଜରେ ମଧ୍ୟ ଗୋଟିଏ ସିଟ୍ ମିଳିଯାଇପାରିବ। BHM ସହିତ ପ୍ରାଇଭେଟ୍ ସେକ୍ଟର ନାହିଁ। ଷ୍ଟୁଡେଣ୍ଟମାନେ କେବଳ MBBS, BDS କିମ୍ବା BMSରେ ପ୍ରାଇଭେଟ୍ ସେକ୍ଟର ଆଡ଼ମିସନ୍ସ ନେଇପାରିବେ। ଯଦି ଷ୍ଟୁଡେଣ୍ଟ ଚାହୁଁଥିବେ ଭେଟନାରୀ, ଇଣ୍ଡିଆରେ କିଛି ପ୍ରାଇଭେଟ୍ ଭେଟନାରୀ କଲେଜ ମଧ୍ୟ ଅଛି, ଯେମିତି ଅଲଗା ଅଲଗା ଷ୍ଟେଟ୍ର ଅଛି, ଭେଟନାରୀ କୋର୍ସ ମଧ୍ୟ ଟାର୍ଗେଟ୍ କରିପାରିବେ। ପାଖାପାଖି 30 ଲାକ୍ସରୁ 50 ଲାକ୍ସ ଯଦି ବଜେଟ୍ ଅଛି, ଷ୍ଟୁଡେଣ୍ଟମାନଙ୍କୁ ପ୍ରାଇଭେଟ୍ ମଧ୍ୟ ଭେଟନାରୀ କୋର୍ସରେ ସିଟ୍ ମିଳିଯିବା ଚାନ୍ସେସ୍ ରହିବ। ତ ନିଟ୍ ମାର୍କ ବେସିସ୍ରେ MBBS, BDS, BMS, BHMS and veterinary କୋର୍ସରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅପସନ୍ ଦିଆଗଲା। ଆଣ୍ଡ କିଛି ଷ୍ଟୁଡେଣ୍ଟମାନଙ୍କର କଲ୍ ରହୁଛି BSc nursing. ଏଇ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଅଲ୍ ଇଣ୍ଡିଆର BSc nursing କୋର୍ସେସରେ ମିଳିବା ଚାନ୍ସେସ୍ କମ୍ ରହିବ, କାରଣ ନିଟ୍ ମାର୍କ ଯେଉଁ BSc nursing admission ହେଉଛି, ସେ ଅଲ୍ ଇଣ୍ଡିଆ ବେସିସ୍ରେ ଆଡ଼ମିସନ୍ ହେଉଛି। ଯଦି ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର BSc nursing କଲେଜରେ ଆଡ଼ମିସନ୍ ପାଇଁ ଚାହୁଁଥିବେ, ତାହେଲେ ସେମାନଙ୍କୁ OJEE exam ଦେବାକୁ ପଡ଼ିଥାନ୍ତା। OJEE council ମାଧ୍ୟମରେ ସେମାନେ ଆଡ଼ମିସନ୍ ନେଇପାରିବେ। ତ ଏଇ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଏଇ ଅପସନ୍ସ ରହୁଛି। ଗଭର୍ଣ୍ଣମେଣ୍ଟ ପାଇଁ ଚାନ୍ସେସ୍ କମ୍, ପ୍ରାଇଭେଟ୍ ପାଇଁ ଅପସନ୍ସ ଅଛି। ସେଇ ପ୍ରାଇଭେଟ୍ ଡିମ୍ ୟୁନିଭର୍ସିଟିକୁ ଟାର୍ଗେଟ୍ କରିପାରିବେ, ରାଙ୍କ ବେସିସ୍ ଟାର୍ଗେଟ୍ କରିପାରିବେ, management quota, NRI quota, other open କୋଟାକୁ ସେମାନେ ଟାର୍ଗେଟ୍ କରିପାରିବେ। ଯଦି ମେରିଟ୍ ବେସିସ୍ ତାଙ୍କୁ ଟି ଲାଇନ୍ କାଉନସିଲ୍ ମିଳିଯାଉଛି, ତାହେଲେ ତାଙ୍କୁ ଗୋଟେ ଭଲ ମେଡ଼ିକାଲ ଫିଲ୍ଡ ଗୋଟେ ଗୁଡ୍ କ୍ୟାରିୟର କରିପାରିବେ। BDSରେ ମଧ୍ୟ ପ୍ରାଇଭେଟ୍ ଅପସନ୍ସ ଅଛି, BMSରେ ମଧ୍ୟ ସେମାନଙ୍କ ପାଇଁ ପ୍ରାଇଭେଟ୍ ଅପସନ୍ସ ଅଛି।
ଏ ଥିଲା ଆମ ତରଫରୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର 177 ଠାରୁ ଅପ୍ ଟୁ 300 ଭିତରେ ସ୍କୋର୍ ଅଛି, ସେମାନଙ୍କ ପାଇଁ 2026 କାଉନସିଲିଂରେ କ'ଣ କ୍ୟାରିୟର ଅପସନ୍ସ ହେଇପାରେ, ଡିଟେଲ୍ସ ବିଷୟରେ ଆମର ନଲେଜ ହିସାବରେ true and authentic information provide କରିବା ପାଇଁ ଚେଷ୍ଟା କଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମର ଆନାଲିସିସ୍ ଷ୍ଟୁଡେଣ୍ଟମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ନିଶ୍ଚୟ ଜଣାଇବେ। କିମ୍ବା ଯଦି ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି ତାଙ୍କ ମାର୍କ ବେସିସ୍ରେ ପ୍ରି ପ୍ଲାନିଂ କରି କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାଙ୍କ ମାର୍କ ବେସିସ୍ରେ କ'ଣ କ୍ୟାରିୟର ଅପସନ୍ସ ହେଇପାରେ ଜାଣିବା ପାଇଁ ଚାହୁଁଛନ୍ତି, କିମ୍ବା ତାଙ୍କ ମାର୍କ ବେସିସ୍ରେ କାଉନସିଲିଂ ମାଧ୍ୟମରେ ଇଣ୍ଡିଆରେ MBBS, BDS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡ ହେଉ, ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ଆମ ତରଫରୁ paid counselling career service provide କରାହେଉଛି। ଷ୍ଟୁଡେଣ୍ଟମାନେ ନିଜର ସ୍କୋର କାର୍ଡ଼ ଆଣ୍ଡ ଡକ୍ୟୁମେଣ୍ଟ ସହିତ ଆମ ଅଫିସକୁ ଭିଜିଟ୍ କରି ଆସନ୍ତୁ। ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବୁ, ତାଙ୍କ ମାର୍କ ବେସିସ୍ରେ କ'ଣ ସେମାନଙ୍କ ପାଇଁ କ୍ୟାରିୟର ଅପସନ୍ସ ହେଇପାରେ, ସେମାନଙ୍କ ପାଇଁ ବେଷ୍ଟ ବଜେଟ୍ କ'ଣ ହେଇପାରେ, କେତୋଟି କାଉନସିଲିଂ ତାଙ୍କୁ ଫଲୋ କରିବାକୁ ପଡ଼ିବ, କେଉଁ କାଉନସିଲିଂ ମାଧ୍ୟମରେ ସିଟ୍ ମିଳିଯିବାର ତାଙ୍କୁ ଚାନ୍ସେସ୍ ରହିବ, ଡିଟେଲ୍ ଆମ ସହିତ ଇଣ୍ଟରାକ୍ସନ୍ କରନ୍ତୁ। ଯଦି ଷ୍ଟୁଡେଣ୍ଟମାନଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି, ଷ୍ଟୁଡେଣ୍ଟମାନେ ଆମକୁ ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରନ୍ତୁ। ଆମେ ଚେଷ୍ଟା କରିବୁ 2026 କାଉନସିଲିଂରେ ଆମେ କେମିତି ଆପଣଙ୍କୁ ଗୋଟିଏ ଭଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡ ହେଉ, ଓଡ଼ିଶା ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ଭଲ ମେଡ଼ିକାଲ କଲେଜରେ କିପରି MBBS କୋର୍ସରେ ହେଉ କିମ୍ବା BDS କୋର୍ସରେ ହେଉ କିମ୍ବା BMS କୋର୍ସରେ ଗୋଟେ ଆଡ଼ମିସନ୍ ନେବା ପାଇଁ। ସେଥିପାଇଁ ଷ୍ଟୁଡେଣ୍ଟମାନେ ଡେସ୍କ୍ରିପସନ୍ ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, ନମ୍ବର ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମର ଯେଉଁ ଅଫିସ୍ ଅଛି ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡ଼ାନ୍ସ ନେଇପାରିବେ। ଯେତେବେଳେ ନିଟ୍ର ରେଜଲ୍ଟ ପବ୍ଲିଶ ହେଇଗଲା, ତାପରେ ଆମକୁ ମ୍ୟାକ୍ସିମମ୍ ବହୁତ ସାରା କଲ୍ ଆସିଥିଲା। କିଛି କଲ୍ ଆମେ ରିସିଭ୍ କରିପାରିଥିଲୁ, କିଛି କଲ୍ ରିସିଭ୍ କରିପାରିନଥିଲୁ। ଯେଉଁ ଷ୍ଟୁଡେଣ୍ଟମାନଙ୍କର କଲ୍ ଆମେ ରିସିଭ୍ କରିପାରିନଥିଲୁ, ସେ ସମୟ ଯଦି ଚାହିଁବେ 2 to 3 days ପରେ ଆମ ଷ୍ଟୁଡେଣ୍ଟମାନେ କଲ୍ କରନ୍ତୁ। କାରଣ ଯେତେବେଳେ ରେଜଲ୍ଟ ପବ୍ଲିଶ ହେଲା, ଯେଉଁ ଷ୍ଟୁଡେଣ୍ଟମାନେ ଆମର ଅଫିସକୁ ଭିଜିଟ୍ କରିଥିବେ, ପ୍ୟାରେଣ୍ଟସ୍ ମାନେ ଭିଜିଟ୍ କରିଥିବେ, ଦେଖିଥିବେ ଅଫିସରେ କେଉଁ ଟାଇପ୍ର ଆମର ଟିକେ ଭିଡ଼ ଥିଲା। ଯେତେବେଳେ ଆମର ଅଫିସକୁ ଦୂର ଦୂରରୁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ଆମ ସହିତ କ୍ୟାରିୟର ବିଷୟରେ ଡିସ୍କସନ୍ କରୁଛନ୍ତି, ଇଣ୍ଟରାକ୍ସନ୍ କରୁଛନ୍ତି, ୱାନ୍ ଟୁ ୱାନ୍ ଷ୍ଟୁଡେଣ୍ଟମାନଙ୍କ ସହିତ, ପ୍ୟାରେଣ୍ଟସ୍ ସହିତ ଆମେ ମିଟିଂ ରହୁଛୁ, ସେ ସମୟରେ ଅଦର କଲ୍ ଆକ୍ସେପ୍ଟ କରିବା ଆମ ପାଖରେ ଟିକେ ପସିବୁଲ୍ ହୋଇପାରୁନାହିଁ। ତ ଷ୍ଟୁଡେଣ୍ଟସ୍ ମାନେ ଟ୍ରାଏ କରନ୍ତୁ, 2 to 3 days ପରେ କିମ୍ବା 7 ଡେଜ୍ ପରେ ଟ୍ରାଏ କରନ୍ତୁ। ଯେତେବେଳେ ଆମେ ଫ୍ରି ହେବୁ, ନିଶ୍ଚୟ ଆପଣଙ୍କର କଲ୍ ଆମେ ଆନ୍ସର୍ ଦେବୁ। କିମ୍ବା ଯଦି ଷ୍ଟୁଡେଣ୍ଟମାନଙ୍କର କିଛି ଡାଉଟ୍ ହେଉଛି କାଉନସିଲ୍ ରିଲେଟେଡ୍, କମେଣ୍ଟ ମାଧ୍ୟମରେ ମେସେଜ୍ ଲେଖନ୍ତୁ। ଆମେ ଚେଷ୍ଟା କରିବୁ ଷ୍ଟୁଡେଣ୍ଟମାନଙ୍କର ଅଲ୍ ଡାଉଟ୍କୁ କ୍ଲିୟର କରିବା ପାଇଁ। ମ୍ୟାକ୍ସିମମ୍ ଯାହା ଷ୍ଟୁଡେଣ୍ଟମାନଙ୍କର କଲ୍ରେ ଆମକୁ ଆସୁଛି, କ୍ୱେଶ୍ଚିନ୍ସ ଆସୁଛି, ତାଙ୍କ ମାର୍କ ବେସିସ୍ରେ କ'ଣ ପସିବଲ୍ ଅଛି, ତୁମ ମାର୍କ ବେସିସ୍ରେ କ'ଣ ପସିବଲ୍ ଅଛି, ଆମେ ସବୁ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଅପସନ୍ ଦେବୁ, ଗୋଟେ ଗୋଟେ ଭିଡ଼ିଓରେ ଦେବୁ। ଆଜି ତ ଗୋଟେ ଭିଡ଼ିଓରେ ଆମେ 177 300 ଭିତରେ ଡିସ୍କସନ୍ କଲେ। ନେକ୍ସଟ ଗୋଟେ ଭିଡ଼ିଓରେ ପୁଣି 300 400 ମାର୍କ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ 400 500 ମାର୍କ, ତାପରେ 500 550 ମାର୍କ, ତାପରେ 550 100 ମାର୍କ ପର୍ଯ୍ୟନ୍ତ ଯାହା ଷ୍ଟୁଡେଣ୍ଟମାନଙ୍କର ମାର୍କ ଅଛି, ସବୁ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଆମେ ବେଷ୍ଟ କ୍ୟାରିୟର କ'ଣ ଅପସନ୍ସ ହେଇପାରେ 2000 ଟ୍ରାନ୍ସଫର ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ଦେବୁ। ସେଥିପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ନିଶ୍ଚୟ ସବୁ ଇନଫର୍ମେସନ୍ ଷ୍ଟୁଡେଣ୍ଟମାନେ ଜାଣିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।